ମୁଁ ସୋସିଆଲ ମିଡିଆରେ, ଗଣମାଧ୍ୟମରୁ ଦେଖିବାକୁ ପାଇଲି ଯେ କିଛି ଜଣ କହୁଛନ୍ତି ଯେ ରାଣୀ ପଣ୍ଡା ଭାଷା କାହିଁକି ଏମିତି ପ୍ରୟୋଗ କରୁଛନ୍ତି। ଯେଉଁମାନେ କହୁଛନ୍ତି ଆଜ୍ଞା, ମୁଁ ସେମାନଙ୍କୁ କହୁଛି, ମୁଁ ସବୁବେଳେ କହିଛି, ରାଣୀ ପଣ୍ଡା ଠାରୁ ଭଦ୍ର ଏ ଦୁନିଆରେ କେହି ନାହିଁ। ରାଣୀ ପଣ୍ଡା ତାର ଛିଡ଼ିଗଲେ ତା ମୁଣ୍ଡ କିଛି କାମ କରିବନି, ନିହାତି ଭାବରେ ସେ ଦୋଅକ୍ଷରୀ ଶୁଣେଇବ। କାହିଁକି କହୁଛି, କଣ ପାଇଁ କହୁଛି, କାରଣ କଣ? ସେମିତି କିଛି କାରଣ ନଥାଇ ରାଣୀ ପଣ୍ଡା କେବେ ବି ବ୍ୟବହାର ଖରାପ କରେନି କାହାକୁ, କି ଭାଷା ବିନା କାରଣରେ ବାହାର କରେନି। ଯୋଉମାନେ କହୁଛନ୍ତି ସେମାନେ ଥରେ ବିଚାର କରନ୍ତୁ, ରାଣୀ ପଣ୍ଡା କଣ ପାଇଁ ଭାଷା କହୁଛି, କାହିଁକି କହୁଛି, କାରଣ କଣ? ଆପଣମାନେ ମୋ ଜାଗାକୁ ଆସନ୍ତୁ, ଆପଣମାନେ ବି ନିହାତି ଭାବରେ ଭାଷା କହିବେ। ଯୋଉମାନେ ଏଇ କଥା କହୁଛନ୍ତି ଯେ ରାଣୀ ପଣ୍ଡା କାହିଁକି ଭାଷା କହୁଛି, ଏକଥାର ଉତ୍ତର ନ ଜାଣିବା ଆପଣଙ୍କ ପାଇଁ ଭଲ ହେବ। ଆପଣମାନେ ଭଦ୍ର ସମାଜର ଭଦ୍ର ମଣିଷ, ଆପଣ ଆପଣଙ୍କ କାମ କରନ୍ତୁ, ଥିରିକି ରୁହନ୍ତୁ। ଆଉ ବାକି ରହିଲା ସେ ଗୁରୁ ପୃଷ୍ଟି କଥା। ଶୁଣୁ ଗୁରୁ, ଦୈତାରୀ ପଣ୍ଡା, ବାପି ପଣ୍ଡା ଆଉ ଯୋଉ ବଡ ବଡ ମୁଣ୍ଡି ଚୋଦଉଛନ୍ତି, ସେମାନେ ହଉଛନ୍ତି ତୋ ମା ଘଇତା। ତୁ ତାଙ୍କ ପେଳରେ ତେଲ ମାରେ, ତାଙ୍କର ଚାମଚାଗିରି କର, ମୋର କୌଣସି ଆପତ୍ତି ନାହିଁ। ମୁଁ ତୋ ସାଙ୍ଗେ ଲାଗିନି, ତୁ ମୋ ସାଙ୍ଗେ ଲାଗିଛୁ। ଛୋଟ ପିଲା ହେଇକି ଯାହା ଯାହା କହିଛୁ ମୋ ମୁଣ୍ଡରେ ଫିଡିଙ୍ଗ ହେଇକି ଅଛି। ତୋର ପ୍ରତ୍ୟେକଟି ଜବାବ ମୁଁ ଦେବି, ଛାଡିବିନି ମୁଁ ତତେ। କିନ୍ତୁ ତୁ ଯୋଉ ଶସ୍ତା ଲୋକମାନଙ୍କୁ ଲଗେଇକିରି ମୋ ବିରୁଦ୍ଧରେ ଗପଉନୁ, ମତେ ସେଗୁଡା କିଛି ଫରକ ପଡୁନି। କିନ୍ତୁ ୟା ଦ୍ୱାରା ତୁ ଘାଟା ଖାଇଯିବୁ, ଘାଟା ଖାଇଯିବୁ। ତୁ ମୋ ଟାର୍ଗେଟରେ ରହିଲୁ, ମନେ ରଖିତା। କିଏ ତୋ ପିଠିରେ ପଡିବ ମୁଁ ଦେଖିବି। ର ର,